ଭାବଭକ୍ତିର ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମର୍ପିତ ହେବା ହିଁ ଭକ୍ତିଅର୍ଘ୍ୟ ବୋଲି କୁହନ୍ତି ପ୍ରାବନ୍ଧିକ, ଗବେଷକ ତଥା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର। ପୁରୀ ହଲିଡେ ରିସୋର୍ଟ ସମ୍ମିଳନୀ କକ୍ଷରେ ବିଶିଷ୍ଟ ଶିକ୍ଷାବିତ୍, ଗବେଷକ, ସାହିତ୍ୟିକ ଏବଂ ଅଞ୍ଚଳ ବୁଦ୍ଧିଜୀବୀଙ୍କ ସମାବେଶରେ ପୂର୍ଣ୍ଣ ଦାସ ଫାଉଣ୍ଡେସନ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଶ୍ରୀ ଜଗନ୍ନାଥ ସଂସ୍କୃତି ଭିତ୍ତିକ ଆଲୋଚନା ଚକ୍ର ଏବଂ ଭକ୍ତିଅର୍ଘ୍ୟ ପତ୍ରିକାର ପଞ୍ଚମ ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ମିଶ୍ର କହିଥିଲେ ଯେ ବିଶ୍ୱବନ୍ଦିତ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ, ତଥ୍ୟ ଓ ଆଲୋଚନା ଚକ୍ର ହିଁ କୋଟି କୋଟି ମଣିଷ ଭିତରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିପାରିବ। ଫାଉଣ୍ଡେସନ ସଭାପତି ଆଡଭୋକେଟ୍ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ରାଜ୍ୟସ୍ତରୀୟ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଗବେଷକ ଡକ୍ଟର ଗୋପାଳକୃଷ୍ଣ ଦାସ, ସମ୍ମାନିତ ଅତିଥି ଭାବେ ଡକ୍ଟର ଭାସ୍କର ମିଶ୍ର ଏବଂ ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର ଯୋଗଦେଇ ଭକ୍ତ ଭଗବାନଙ୍କ ମିଳନ, ଭକ୍ତି ଅର୍ଘ୍ୟରେ ଠାକୁରଙ୍କ ବନ୍ଦନା, ସମର୍ପଣ ଭାବରେ ଠାକୁରଙ୍କ ପାଖରେ ଶରଣ ଓ ମୁକ୍ତି ମୋକ୍ଷର ମାର୍ଗ ଉପରେ ଭାବଗର୍ଭକ ଅଭିବ୍ୟକ୍ତି ରଖିଥିଲେ। ଗୀତିକାର ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଦସ୍ୟ ଡକ୍ଟର ବଦ୍ରି ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗବେଷକ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ସମ୍ପାଦିତ ଶ୍ରୀ ଜଗନ୍ନାଥ ସଂସ୍କୃତି ଭିତ୍ତିକ ପତ୍ରିକା ଭକ୍ତି ଅର୍ଘ୍ୟ ୨୦୨୫କୁ ଆଧ୍ୟାତ୍ମିକ ପରିବେଶ ଅତିଥିମାନେ ଲୋକାର୍ପଣ କରିଥିଲେ। ଏହି ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ଫାଉଣ୍ଡେସନ ପକ୍ଷରୁ ଗବେଷକ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟଙ୍କୁ ଭକ୍ତିଅର୍ଘ୍ୟ ଗବେଷକ ସମ୍ମାନ ଓ କବି ଶିବସୁନ୍ଦର ମିଶ୍ରଙ୍କୁ ଭକ୍ତିଅର୍ଘ୍ୟ ସଂଗଠନ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପତ୍ରିକାର ଲେଖକ ଲେଖିକାମାନଙ୍କ ଅନୁଷ୍ଠାନ ପକ୍ଷରୁ ସାରସ୍ୱତ ସମ୍ବର୍ଦ୍ଧିତ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଡକ୍ଟର କଲ୍ୟାଣୀ ନନ୍ଦୀ, ମନୋରମା ଆଚାର୍ଯ୍ୟ, ଆଲୋକରଞ୍ଜନ ମନ୍ତ୍ରୀ, ରାଧେଶ୍ୟାମ ମିଶ୍ର, ବାବୁ ମୁକୁନ୍ଦ, ଶୁଭଲକ୍ଷ୍ମୀ, ପ୍ରଶାନ୍ତ ବରାଳ ପ୍ରମୁଖ ପରିଚାଳନାଗତ ସହଯୋଗ କରିଥିବା ବେଳେ ପୁରୁଷୋତ୍ତମ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।